ଲୋପାମୁଦ୍ରା ମହାନ୍ତି। ମୁଁ ଏଠି ଗ୍ରୀନ୍ ଟ୍ରେଣ୍ଡସ୍ ଏକାଡେମୀର ସେଣ୍ଟର ମ୍ୟାନେଜର। ଆଉ ଏଇଟା ମୋର ଏକାଡେମୀ। ଏଇଟା ଆମର ହେଲା ମଧୁସୂଦନ ନଗର, ଯେଉଁ ମାନେ ଜୟଦେବ ବିହାରରେ ଅଛି, ଷ୍ଟାଡ଼ିୟମ୍ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍, ତାର ଜଷ୍ଟ ଅପୋଜିଟ୍ରେ ଆମ ଏକାଡେମୀ। ନା, ମେକଅପ୍ରେ କେବେ ଫେସ୍ କିଛି ଖରାପ ହୁଏ ନା। ଆଜିକାଲି ତ ମେକଅପ୍ ମାନେ ବହୁତ ଡେଭଲପ୍ ହେଇଗଲାଣି ଆମର। ଆଗରୁ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ ହେଉଥିଲା, ଏବେ ମାନେ ବହୁତ ସାରା ମାନେ ଭଲ ଭଲ ଇଏର ମାନେ ବ୍ରାଣ୍ଡର ପ୍ରଡ଼କ୍ଟ ସବୁ ଆସିଲାଣି। ଆଉ ମେକଅପ୍ଟା ଯଦି ଆପଣ ଠିକ୍ ୱେରେ ରଖିବେ ନା, ତ ଆପଣଙ୍କର ମାନେ ମେକଅପ୍ର ରେଜଲ୍ଟ ସବୁବେଳେ ମାନେ ଭଲ ହେବ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେମିତିକି ଫଟୋ ସୁଟ୍ କରନ୍ତୁ କି ମ୍ୟାରେଜରେ ହେଲା କି ରିସେପସନ୍ରେ ହେଲା, ୱିଦାଉଟ୍ ମେକଅପ୍ରେ ଆପଣ କେବେ ବି ମାନେ ଫଟୋ ନେଲେ ଫଟୋ ଆସିବନି ଭଲ। ତ ମେକଅପ୍ଟା ଯଦି ଆପଣ ଠିକ୍ସେ କରୁଛନ୍ତି, ତ ଅବଭିୟସଲି ସେଟା ମାନେ ଏନହାନ୍ସ ହେଇକି ହିଁ ଦେଖାଯିବ ଫେସ୍ରେ। ନା, ମେକଅପ୍ରେ କେବେ ଏକ୍ନେ ତ ହୁଏ ନା। ଏଇଟା ଫାର୍ଷ୍ଟ ମାନେ ଜିନିଷ ହେଲା, ମେକଅପ୍ରେ କେବେ ମାନେ ପିମ୍ପଲ୍ସ ଆସେ ନା। ମାନେ ମେକଅପ୍ଟା ତ ମାନେ ଜଣେ ଏଭ୍ରି ଡେ ଲାଇଫ୍ରେ ନିଏନି। ମାନେ କିଛି ଅକେଜନ୍ ହେଲା କି ଅଫିସିଆଲ ପାଇଁ ତ ବହୁତ ଲାଇଟ୍ ମେକଅପ୍ ନିଆ ହୁଏ। କିନ୍ତୁ ମ୍ୟାରେଜ୍ ହେଲା କି ରିସେପସନ୍ ହେଲା କି କିଛି ଗୋଟେ ସ୍ପେଶାଲ ଓକେଜନ୍ ହେଲା, ତ ସେଥିରେ ମେକଅପ୍ ହୁଏ। ତ ମେକଅପ୍ରେ କେବେ ବି ମାନେ ପିମ୍ପଲ୍ସର ପ୍ରୋବ୍ଲେମ୍ କି ଫେସ୍ର ପ୍ରୋବ୍ଲେମ୍ ଆମର ଆସେ ନା। ଆମେ ଯଦି ମାନେ ପ୍ରପରଲି ମାନେ CTM କରୁଥିବା କି ମାନେ ପ୍ରପରଲି ଆମର ସ୍କିନ୍କୁ ଆମେ ନେଉଥିବା, ମାନେ ଯତ୍ନ ନେଉଥିବା, ତ ମେକଅପ୍ରେ କେବେ ବି ଆସିବନି। ଆଜି ମୋ ପିଲାଙ୍କର ସବୁ ମାନେ ବ୍ରାଇଡ଼ାଲ୍ ଥିଲା, ଏକ୍ଜାମ୍ ଥିଲା। ଆକ୍ଚୁଆଲି ତାଙ୍କର 2 ମନ୍ଥର ଗୋଟେ କ୍ଲାସେସ୍ ଚାଲେ ଆମର ଅଛି, ଡିପ୍ଲୋମା ଇନ୍ ମାନେ ପ୍ରଫେସନାଲ୍ ମେକଅପ୍ ବୋଲି। ସେଟା ଆମର ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ହୁଏ। ତ ସେଇଥିରେ ଆମର ପିଲାଙ୍କୁ ପୁରା ମାନେ ଯେଉଁମାନେ ଫ୍ରେସର୍, ସମସ୍ତଙ୍କୁ ମାନେ ଅତି ଛୋଟ ଛୋଟ ଯେଉଁ ବେସିକ୍ ଜିନିଷ ଥାଏ ନା ମେକଅପ୍ରେ, ସବୁ ଜିନିଷ ଟ୍ରେନିଂ ଦିଆ ହୁଏ। ତ ଆଡ଼ଭାନ୍ସ ପର୍ଯ୍ୟନ୍ତ ସେମାନେ ଗଲା ପରେ ତାଙ୍କୁ ବ୍ରାଇଡ଼ାଲର ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼େ। ତ ଆଜି ତାଙ୍କର ଏକ୍ଜାମ୍ ଥିଲା। ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ମାନେ ବ୍ରାଇଡ଼୍ କରିଛନ୍ତି। କିଏ ବେଙ୍ଗଲୀ ବ୍ରାଇଡ଼୍, ଆଉ କିଏ ଓଡ଼ିଆ ବ୍ରାଇଡ଼୍, କିଏ ଆମର ଯେମିତିକି ମାନେ ନର୍ଥ ଇଣ୍ଡିଆନ୍ ବ୍ରାଇଡ଼୍, ତ ସେମିତି ସବୁ ହେଇଛି। ଆପଣମାନେ ତ ଦେଖିଲେ ଆମର ଯେମିତି ସବୁ ବ୍ରାଇଡ଼ାଲ ମେକଅପ୍ ହେଉଛି। ଏଇଟା ଆମର ମାନେ ଗୋଟିଏ ହେଲା ଯେମିତିକି ଡିପ୍ଲୋମା ଇନ୍ ମାନେ ପ୍ରଫେସନାଲ ମେକଅପ୍। ତ ଏଇ ଟାଇପ୍ର ଆମର ଗ୍ରୀନ୍ ଟ୍ରେଣ୍ଡସ୍ ଏକାଡେମୀରେ ମାନେ ବହୁତ ସାରା ମାନେ ଇଏ ଦିଆହେଉଛି, କୋର୍ସ ଦିଆହେଉଛି। ଯେମିତି ହେଲା କି ହେୟାର ଉପରେ ହେଲା, ସ୍କିନ୍ ଉପରେ ହେଲା, ଆପଣଙ୍କର ବିୟୁଟି ଉପରେ ହେଲା, ମେକଅପ୍ ଉପରେ ହେଲା। ତ ବହୁତ ସାରା ମାନେ କୋର୍ସ ଦିଆହେଉଛି, ଯେଉଁଟାର କି ବେସିକ୍ ଆଣ୍ଡ ଆଡ଼ଭାନ୍ସ ସବୁ ମିଶିକି ରହୁଛି। ତ ୟାର ମାନେ ଏଇଟା ଆକ୍ଚୁଆଲି ମେନଲି ମାନେ ଚେନ୍ନାଇର ମାନେ ଏକାଡେମୀ। ୟାର ଯେଉଁଟା ହେଡ଼୍ ଅଫିସ୍ ହେଲା ଚେନ୍ନାଇ। ଏଭିନ୍ କେୟାର ବୋଲି ଗୋଟେ ଅଛି ମାନେ ମଲ୍ଟିନ୍ୟାସନାଲ୍ ଇଏ କମ୍ପାନୀ, ଏଇଟା ତାର ଗୋଟେ ହେଲା ସେଲୋନ୍ ଆଉ ଏକାଡେମୀ। ତ ୟାର ସବୁ ଯାହା ବି ହେଡ଼୍ ଅଫିସରୁ ଯାହା ହୁଏ, ସବୁ ଚେନ୍ନାଇରେ ହୁଏ। ଆପଣ ଯେମିତିକି ମାର୍କେଟରେ ଦେଖୁଥିବେ ରାଗାର ପ୍ରଡ଼କ୍ଟ, ଏଇଟା ବି ଗ୍ରୀନ୍ ଟ୍ରେଣ୍ଡସର ହିଁ ଏଇସବୁ ଜିନିଷ ହୁଏ। ଆଉ ୟାର ଏକାଡେମୀରେ ଗୋଟେ ଜିନିଷ ଭଲ, ଏଠି ପିଲାଙ୍କୁ ଫ୍ରିକ୍ୱେଣ୍ଟଲି ପ୍ରାକ୍ଟିକାଲ କରିବାକୁ ଦିଆହୁଏ। ଆମର ମାନେ ଫ୍ୟାକଲ୍ଟିଜ୍ ସବୁବେଳେ ଅପଡ଼େଟେଡ଼ ରୁହନ୍ତି ସବୁ ଜିନିଷରେ, ଯେମିତିକି ଆପଣଙ୍କର ହେୟାର ଫିଲ୍ଡରେ ହେଲା, ମେକଅପ୍ରେ ହେଲା, ସବୁବେଳେ ଅପଡ଼େଟେଡ଼ ରୁହନ୍ତି। ଆଉ ସିଙ୍ଗିଲ୍ ସିଙ୍ଗିଲ୍ ଚାଇଲ୍ଡକୁ ସେମାନେ ଇଏ ମାନେ ପର୍ସନାଲି ବି ମାନେ ଗାଇଡ଼ କରନ୍ତି କି ସମସ୍ତେ ଯେମିତି ମାନେ ଭଲରେ ଏଇ ଲାଇନରେ ମାନେ ଆଗକୁ ମାନେ ବଢ଼ିପାରିବେ। ଆଉ ତା ଛଡ଼ା ଆମର ଗ୍ରୀନ୍ ଟ୍ରେଣ୍ଡସ୍ ତରଫରୁ 100% ଜବ୍ର ବି ଅପରଚ୍ୟୁନିଟି ରହେ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଲା ଅମୃତା ନାୟକ। ମୁଁ ଏଠି ଗ୍ରୀନ୍ ଟ୍ରେଣ୍ଡ ଏକାଡେମୀରେ ସ୍କିନ୍ ଆଉ ମେକଅପ୍ର ଫ୍ୟାକଲ୍ଟି ଅଛି। ଏଠି ମୁଁ ବର୍ଷେ ହେଲା କାମ କରୁଛି। ତା ପୂର୍ବରୁ ଲାକ୍ମିରେ କାମ କରୁଥିଲି। ହଁ, ସାଟିସ୍ଫାଏ ତ ଅଛି, କାରଣ ମୋ ଛୁଆମାନେ ବହୁତ ବଢ଼ିଆ କାମ କରିଛନ୍ତି। ହେୟାର ଷ୍ଟାଇଲ୍ ବି ବହୁତ ବଢ଼ିଆ ସେ କରିଛନ୍ତି, I makeup ବି ବହୁତ ବଢ଼ିଆ ଅଛି। ମୁଁ ସାଟିସ୍ଫାଏ ଅଛି, କାରଣ ସେମାନେ ଜଷ୍ଟ ଏବେ ସେମାନେ କ'ଣ ପାସ୍ ଆଉଟ୍, ମତଲବ ସେମାନେ ଜଷ୍ଟ କ୍ଲାସ୍ ଶେଷ କଲେ ଏବେ। ତ ଛୋଟ ମୋଟ ମିଷ୍ଟେକ୍ ତ ସେମାନଙ୍କୁ ହେବ, ଆମେ ହିଁ ଅଛୁ ତାଙ୍କୁ ଗାଇଡ଼ କରିବା ପାଇଁ। ତ ସେଇଥିପାଇଁ ମୁଁ ତାଙ୍କୁ ସେଥିପାଇଁ ଗାଇଡ଼ କରୁଥିଲି। ମୋତେ ତ ଦେଖିବା ପାଇଁ ଗଲେ I look ସମସ୍ତଙ୍କର ବହୁତ ଭଲ ଅଛି। ସମସ୍ତେ ଯେଉଁମାନେ ହେଇଛନ୍ତି, ଦେଖନ୍ତୁ, ମାନେ ମେନ୍ କଥା ହେଉଛି ସମସ୍ତଙ୍କର ୟୁନିକ୍ ଲୁକ୍ ଅଛି। ଜଣେ ଗୁଜୁରାତି, ଗୁଜୁରାତି ଷ୍ଟାଇଲ୍ର ତାର ଯେମିତି ଆମର ସବୁ ଭାଷା, ସବୁ ଖାଇବାର ବିଭିନ୍ନ ପ୍ରକାର ଅଲଗା ଅଲଗା ଇମ୍ପୋର୍ଟାନ୍ସ ଅଛି, ସେମିତି ସମସ୍ତେ ଅଲଗା ଅଲଗା ବ୍ରାଇଡ଼୍ କରିଛନ୍ତି। ତ ମୋତେ ସମସ୍ତଙ୍କ ଲୁକ୍ ବହୁତ ଭଲ ଲାଗୁଛି ଆଉ ପ୍ରପର୍ ଯାହା ହେବା କଥା, ଯେମିତି ଲୁକ୍ଟା ହେବା କଥା ଟ୍ରାଡ଼ିସନାଲ୍, ସେମିତି ହେଇଛି।
ଜାନୁଆରୀ ମାସରେ ଆସିଥିଲି, ଆଡ଼ମିସନ୍ କରିଥିଲି। କୋର୍ସ ତ ସରିଗଲାଣି, ଏଇଟା ଲାଷ୍ଟ ମେକଅପ୍ ଏକ୍ଜାମ୍ ଥିଲା। ତ ଆଜି ମୁଁ ବେଙ୍ଗଲୀ ଲୁକ୍ କରିଥିଲି, ପରଫେକ୍ଟ ବି କରିଛି। ଆଉ 7 ମାସର କୋର୍ସ କରି ମୁଁ କନଫିଡେଣ୍ଟରେ କହୁଛି, ମୁଁ ପୁରା ଶିଖିଛି, ସବୁକିଛି ଶିଖିଛି ଆଉ ଭଲ ଲାଗେ। ଫ୍ୟାକଲ୍ଟି ମାନେ ବି ବହୁତ ଭଲ, ଆମ ମ୍ୟାନେଜର ବି ବହୁତ ଭଲ।
ସରୋଜିନୀ ପାତ୍ର। ଆକ୍ଚୁଆଲି ମୁଁ ଆଜ୍ ଏ ମ୍ୟାନେଜର, କାଉନସିଲର ବହୁତ ସେଲନ୍ରେ କାମ କରିକି ଆସିଛି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ନିଜେ ଗୋଟେ ମେକଅପ୍ ଆର୍ଟିଷ୍ଟ ହୁଏ ବୋଲି।
ତ ନିଜେ ଗୋଟେ ପ୍ଲାନିଂ କରିକି ମୁଁ ଗ୍ରୀନ୍ ଟ୍ରେଣ୍ଡ ଏକାଡେମୀ ଜଏନ୍ କରିଛି। ମୁଁ ଯେଉଁ ଆଶାଟା ନେଇକି ଜଏନ୍ କରିଥିଲି କି ମୋତେ, ମୁଁ ଆକ୍ଚୁଆଲି ଫ୍ୟାମିଲିରେ ମୋତେ ଗୋଟେ ଟାଇମ୍, ଗୋଟେ ସୁଇଟେବୁଲ୍, ଗୋଟେ ଭଲ ଫ୍ୟାକଲ୍ଟି ଦରକାର ଥିଲା। ମୁଁ ଭଲରେ କରିପାରିବି, ଶିଖିପାରିବି, ତ ମୋତେ ଏଇଟା ଗ୍ରୀନ୍ ଟ୍ରେଣ୍ଡରେ ହିଁ ମିଳିଛି। ତ ମୁଁ ବହୁତ ହାପି, ବହୁତ ଖୁସି। ଗୋଟେ ମିଷ୍ଟେକ୍ ହେଲେ ବି ମ୍ୟାଡ଼ାମ୍ ପାଖରେ ଛିଡ଼ା ହେଇକି କହୁଛନ୍ତି, ସେଇଟା ନିହାତି ଦରକାର ଥିଲା ଆମ ପାଇଁ ଆଉ ସେଇଟା ଆମକୁ ମିଳିଛି। Thank you.
मेरा नाम प्रोसेनजीत मान्ना, मैंने कलकत्ता से हूँ। काफ़ी 11 इयर्स हो चुका है मैंने भुवनेश्वर में ग्रीन टेंस में काम कर रहा हूँ। तो ग्रीन टेंस में अभी एज ए ट्रेनर का हिसाब से काम कर रहा हूँ। तो टोटल एज ए ट्रेनर का हिसाब से 3 इयर्स हो चुका है हेयर ट्रेनर। हेयर स्टाइलिंग देखिए, स्टाइलिंग जो प्रोडक्ट है ऑब्वियसली आपका चाहिए वो स्टाइलिंग प्रोडक्ट है। स्टाइलिंग प्रोडक्ट यूज़ करने के बाद आपको नेक्स्ट डे हेयर वॉश बहुत ही ज़रूरी है। और शैम्पू भी क्या होता है ना, आपका हेयर का हिसाब से, मतलब बहुत सारा आप देखेंगे डैंड्रफ है, किसी का डैंड्रफ नहीं है, तो वो हिसाब से आपको शैम्पू यूज़ करना चाहिए, तो आपका हेयर फॉल होने का चांसेस ज़ीरो रहेगा। तो मुझे तो बहुत अच्छा लगा कि मुझे मेरा हम लोग का स्टूडेंट है न्यू, आज फर्स्ट डे हिसाब से बहुत बढ़िया मेकअप हो चुका है, बहुत बढ़िया हेयर स्टाइलिश भी हो चुका है। तो मैंने चाहेंगे जो जितना मेरा स्टूडेंट है, मतलब फ्यूचर में खुद का स्टोर बा सक्सेस बहुत ही अच्छा से मिलना चाहिए। और दूसरा नंबर अच्छे सिर्फ एक ही चीज़ बोलेंगे हर स्टूडेंट को, आप काम में ध्यान दीजिए, खुद का सक्सेस में सक्सेस पाने के लिए अच्छे आपका पैसा का पीछे भागिए मत, काम का पीछे भागिए, ऑटोमेटिक आपका सक्सेस आना स्टार्ट होगा।